ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 92ରେ ଦେଖନ୍ତୁ, ଆମେ ଅନୁଶୀଳନୀ 6D କରୁଛୁ। 6Dରେ ଆମର 7 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ଆୟତକାର ଦୈର୍ଘ୍ୟ, ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ତାହେଲେ ଗୋଟେ ଆୟତକାର ଅଛି କ୍ଷେତ୍ର କହୁଛି, ଏଥିରେ କ'ଣ କହୁଛି? ଦୈର୍ଘ୍ୟ ଯେଉଁଟାକି ଆମର ହେଉଛି ଏଲ୍, କହୁଛି କ'ଣ ପ୍ରସ୍ଥ ଏଠି ଗଲା ବି। ତାହେଲେ କହୁଛି କ'ଣ ଏଠି ପ୍ରଶ୍ନ ଅନୁସାରେ କହୁଛି କ'ଣ ଏଲ୍ ସମାନ 1.5 ଗୁଣନ ବି, ଦେଢ଼ ଗୁଣ ବା ଏତିକି। ତାହେଲେ ଏଟାକୁ ମୁଁ କ'ଣ ଲେଖିପାରିବି? ଏଟାକୁ ଏଲ୍ଟାକୁ 3/2 ବି ବି ଲେଖିପାରିବି। 1.5 ବି କେତେ? 1.5 କେତେ ହୁଏ? 3/2 ହୁଏ, ହେଲା। 3/2 ବି ବି ଲେଖିପାରିବି। ତାହେଲେ ଏବେ କହୁଛି କ'ଣ ଏଇ କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ କେତେ କହୁଛି ଏଠି? କ୍ଷେତ୍ରଫଳ ଏଇ ଯେଉଁ ଆମର ଆୟତକାର କ୍ଷେତ୍ରଟା, ତାର କ୍ଷେତ୍ରଫଳ କେତେ କହୁଛି? 1350 ବର୍ଗ ମିଟର କହୁଛି, ହେଲା। ତାହେଲେ କ୍ଷେତ୍ରଫଳ ଯଦି ଏତିକି ହେଲା, ତାହେଲେ ଆମର କେତେ ହେଇଯିବ? କ୍ଷେତ୍ରଫଳ କେତେ ହୁଏ? ଏଲ୍ ଗୁଣନ ବି, ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଲ୍ ହେଲା ଦୈର୍ଘ୍ୟ, ବି ହେଲା ଆମର ପ୍ରସ୍ଥ, ହେଲା। ତାହେଲେ ଏଲ୍ ଗୁଣନ ବି ହେଇଗଲା କେତେ? 1350, 1350 ବର୍ଗ ମିଟର ହେଲା। ଏଲ୍ କେତେ ହେଇଗଲା ଏଠି? ଏଲ୍ ହେଇଗଲା ଯେତିକି ଏଲ୍ ଥିଲା କେତେ? 3 ବିଭକ୍ତ 2 ବି ଗୁଣନ ବି, ତାର ବି ହେଲା। ତାହେଲେ ଏଠି ହେଇଗଲା କେତେ? 1350 ହେଲା। ଆଚ୍ଛା, ଏଇଠି ଆମେ ଲେଖିପାରିବା ପ୍ରଥମେ କ'ଣ? ମନେକର ଦୈର୍ଘ୍ୟ ସମାନ ଏଲ୍ ଆଉ ପ୍ରସ୍ଥ ସମାନ ବି, ହେଲା, ଏମିତି ଲେଖିପାରିବା। ତାହେଲେ କେତେ ହେଇଗଲା? 3/2 ଗୁଣନ ବି ସ୍କୋୟାର ସମାନ କେତେ ହେଇଗଲା? 1350 ହେଲା। ତାହେଲେ ବି ସ୍କୋୟାର ଆମର କେତେ ହେଇଯିବ? ବି ସ୍କୋୟାର ହେଇଯିବ କେତେ? 1350 ବିଭକ୍ତ 3 ଗୁଣନ 2। କ'ଣ ପାଇଁ? ତିନିଟା ଏଠି ଗୁଣନ ହେଇକି ଥିଲା, ହରଣ ହେଇଗଲା, ଦୁଇଟା ଏଠି ହରଣ ହେଇକି ଥିଲା, ଗୁଣନ ହେଇଗଲା, ହେଲା। ତାହେଲେ ଏଠି ବି କେତେ ହେଇଗଲା? ପ୍ଲସ୍ ଅର୍ ମାଇନସ୍ କାହାର ହେଇଯିବ? ଆଚ୍ଛା, ଏଇଠି କଟିଯିବ ଆମର କେତେ ଆସୁଛି ଦେଖନ୍ତୁ, 3 ଚ 12, 3 ପଞ୍ଚା 15 ଆଉ 0, ଠିକ୍ କେତେ ହେଲା? 900 ହେଇଗଲା। ଆଚ୍ଛା, 900ଟା କାହାର ହୁଏ? ଇଏ ଏଇଟା ମୁଁ 9ଟା ଜାଣିଛି, 9ଟା କାହାର ହୁଏ? 3ର ହୁଏ। ଆଉ 2ଟା ଶୂନ କାହାର ହେବ? ଗୋଟେ ଶୂନ। ଏଟା ମୁଁ ନ ବାହାର କରିକି ବି ଲେଖିପାରିବି। କ'ଣ ମୌଳିକ ଗୁଣନୀୟକ ନ ବାହାର କରିକି ମୁଁ ଲେଖିପାରିବି, ହେଲା। ତାହେଲେ ଅତଏବ ଦୈର୍ଘ୍ୟ, ସରି, ପ୍ରସ୍ଥ କେତେ ହେଇଗଲା? ପ୍ରସ୍ଥ ହେଇଗଲା 30, 30 କେତେ ମିଟର ହେଲା। ଆଉ ଦୈର୍ଘ୍ୟ ହେଇଗଲା କେତେ? ଦୈର୍ଘ୍ୟ ହେଇଗଲା 30 ଗୁଣନ 3 ବିଭକ୍ତ 2, କେତେ ହେଇଯିବ ଏଟା? ଏଠି ଆସିବ ଆମର 15, କେତେ ହେଇଗଲା? 45 ମିଟର, ସରି, ହେଲା। ତାହେଲେ କାଢ଼ିବା ପାଇଁ କ'ଣ କହିଛି? ତାହେଲେ କହୁଛି ଏହାର ପରିସୀମା କେତେ ହେବ? ତାହେଲେ ପରିସୀମା କେତେ ହେଇଯିବ? ପରିସୀମା ହେଇଗଲା କେତେ? ପରିସୀମା କେତେ ହୁଏ? 2 ଗୁଣନ ଏଲ୍ ପ୍ଲସ୍ ବି ବା ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ହେଲା। ତାହେଲେ ହେଇଗଲା 2, ଏଠି ଗଲା 45 ଯୁକ୍ତ 30, କେତେ ହେଇଗଲା? 2 ଗୁଣନ 75 ହେଇଗଲା କେତେ? 150 କେତେ ମିଟର ହେଲା। ତାହେଲେ ପରିସୀମା କେତେ ଆସିଗଲା ଆମର? 150 ମିଟର। ଏବେ 8 ନମ୍ବର ପ୍ରଶ୍ନଟା କରିବା। 8 ନମ୍ବର ପ୍ରଶ୍ନ, 8 ନମ୍ବର କହୁଛି ଜଣେ ଲୋକ ତାହାର ଏତିକି ଏତିକି ବର୍ଗମିଟରର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ଆଚ୍ଛା, ଏବେ ଯିବେ ଆମେ 8 ନମ୍ବର ପ୍ରଶ୍ନରେ। 8 ନମ୍ବର ପ୍ରଶ୍ନରେ ସେ ପ୍ରଥମେ କ'ଣ କହିଛି? ଜଣେ ଲୋକ କହୁଛି ତାର ଦୁଇଟା ବର୍ଗାକାର ଜମି ଅଛି, ହେଲା। ଗୋଟେ କହୁଛି ଆମର କେତେ? 400 ବର୍ଗ ମିଟର ଅଛି, ହେଲା, ବର୍ଗ ମିଟର। ଆଉ ଗୋଟେ କହୁଛି ତାର ଟିକେ ବଡ଼ ସାଇଜ୍ର ଅଛି, ହେଲା। ଏଇଟା କେତେ କହୁଛି? 441 ବର୍ଗ ମିଟର, ହେଲା। ଏମିତି ଦୁଇଟା ଜମି ଅଛି, ଏଇଟା ଗୋଟେ ଜମି ହେଲା, ଏଇଟା ଗୋଟେ ଜମି। ଗୋଟେ ହେଲା 400 ବର୍ଗ ମିଟରର, ଆଉ ଗୋଟେ 441 ବର୍ଗ ମିଟର। ତ କହୁଛି କ'ଣ, ଏଇ ଦୁଇଟା ଜମି ତାର ଅଲଗା ଅଲଗା ଥିଲା। କ'ଣ କଲା ତାମାନେ ଏଇ ଦୁଇଟା ଜମିକୁ ବଦଳେଇକି ସେ ଆଉ ଗୋଟେ ନୂଆ ଜମି ନେଲା, ହେଲା। ଆଚ୍ଛା, ଏଇ ଦୁଇଟା ଜମିକୁ ଯେତେବେଳେ ବଦଳେଇବ, ତାହେଲେ ଯେ ଜମିଟା ଆସିବ ସେଟା ଟିକେ ବଡ଼ ଜମିଟା ଆସିବ, ହେଲା। କୌଣସି ଜାଗାରେ ଯେତେବେଳେ ଆମେ ଜମିଟାକୁ ବଦଳାଉଛୁ, ଜମି ମାନେ କ'ଣଟା? ଜମିଟା ମାନେ କ'ଣଟା ବୁଝାଉଛି? ଗୋଟେ ଜମି କହିଲେ ଆମେ ତାର କ'ଣଟା ବୁଝୁ? ଆମେ ସାଧାରଣତଃ ତାର କ'ଣ କ୍ଷେତ୍ରଫଳଟାକୁ ବୁଝୁ, ହେଲା।
ମୁଁ ଜମି କିଣିଲି, ଜମି କେମିତି କିଣିବି? ଆପଣ ତ କ୍ଷେତ୍ରଫଳ ହିସାବରେ କିଣିବେ ନା, ଭିତରେ କେତେ ଜାଗା ଅଛି ସେଇ ହିସାବରେ କିଣିବେ, ହେଲା। ତାହେଲେ ଯଦି ସେ ଏଇ ଦୁଇଟା ଜାଗାକୁ ବଦଳେଇକି କଲା, ତାହେଲେ ଯଦି ନୂଆ ଜମିଟା କିଣିଲା, ତାମାନେ କ'ଣ ଏଇ ଦୁଇଟା ମିଶିକି ଯେତିକି ଜାଗା ହେବା ଦରକାର, ନୂଆ ଜାଗାଟାର ସେତିକି ଜାଗା ହେବା ଦରକାର, ହେଲା। ତାହେଲେ ଏଇଠି କ'ଣ ଆମର ଯେଉଁ ନୂଆ ଜମିଟା ହେଇଯିବ, ତାର କ୍ଷେତ୍ରଫଳ କେତେ ହେଇଯିବ? ଏଠି କ୍ଷେତ୍ରଫଳ କେତେ ହେଇଯିବ? ଏଠି ହେଇଗଲା 400 ଯୁକ୍ତ 441, ତାହେଲେ କେତେ ହେଇଗଲା? 841 ବର୍ଗ ମିଟର, ହେଲା, 841 ବର୍ଗ ମିଟର। ତାହେଲେ ଏବେ ମୁଁ କହିବି ପ୍ରଶ୍ନ ଅନୁସାରେ, ହେଲା, ପ୍ରଶ୍ନ ଅନୁସାରେ ଦୁଇଟି ଜମି ଯାହା 400 ବର୍ଗମିଟର ଏବଂ 441 ବର୍ଗମିଟର ବଦଳରେ, ହେଲା, ନୂଆ ଜମିଟି କିଣା ହେଲା, ହେଲା। ଅତଏବ ନୂଆ ଜମିଟିର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଗଲା କେତେ? ଆମର ପୁରୁଣା ଦୁଇଟାର ମିଶାଇବା କହିବେ, ହେଲା। ତାହେଲେ 400 ଯୁକ୍ତ 441, ତାହେଲେ କି ହେଲା? 841 ବର୍ଗ ମିଟର, ହେଲା, 841 ବର୍ଗ ମିଟର। ଏବେ ଅତଏବ ନୂଆ ଜମିଟିର, ଆଚ୍ଛା, ଆମକୁ କ'ଣ କହିଛି? ବାଡ଼ ଦେବା ପାଇଁ ଆମର କେତେ ଜାଗା ଦରକାର କହୁଛି, ହେଲା। ଜମିଟା ଯେଉଁ କିଣା ହେଇଛି, ନୂଆ ଜମିଟା, ହେଲା, ନୂଆ ଜମିଟାର ଚାରିପାଖରେ ବାଡ଼ ଦେବା ପାଇଁ କେତେ ଜାଗା ଦରକାର? ଆଚ୍ଛା, ବାଡ଼ ଦେବା ପାଇଁ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଯେତେବେଳେ ଆମେ କ'ଣ କରୁ, ଯେତେବେଳେ ଭିତର ଜିନିଷଟା ବାହାର କରୁ, ଯେମିତି କେତେ ଗଛ ଲଗେଇବାର ଅଛି କି କେତେ କାର୍ପେଟ୍ ବିଛେଇବାର ଅଛି କି କ'ଣ ଘାସ ଲଗେଇବାର ଅଛି, ତ ସେଇ ଜାଗାରେ କ'ଣ କରୁ ଆମେ? କ୍ଷେତ୍ରଫଳ ବାହାର କରୁ। କିନ୍ତୁ ଯେତେବେଳେ ବାଡ଼ ଦେବାର ଅଛି କିମ୍ବା ଲେସ୍ ଲଗେଇବାର ଅଛି, ଏମିତି ଟାଇପ୍ର ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ଆମେ କ'ଣ ବାହାର କରୁ? ତାର କ୍ଷେତ୍ରଫଳ ବାହାର କରୁ, ହେଲା। ତାହେଲେ ଏବେ କ୍ଷେତ୍ରଫଳ, ସରି, କ୍ଷେତ୍ରଫଳ କହୁଛି, ପରିସୀମା ବାହାର କରୁ, ହେଲା। ତାହେଲେ ପରିସୀମା ବାହାର କରିବା ପାଇଁ ଆମକୁ କ'ଣଟା ଦରକାର? ପରିସୀମା ବାହାର କରିବା ପାଇଁ କ'ଣ ଦରକାର? ଏ ଯେଉଁ ନୂଆ ଜମିଟା କେତେ 841 ବର୍ଗମିଟର ହେଲା ନା, ବର୍ଗମିଟର ଯେଉଁ ବାହାରିଛି, ୟାର ଆମର କ'ଣ ବାହୁ ଦରକାର। ବାହୁ ଜାଣିଲେ ସିନା ମୁଁ ଜାଣିବି ଯେ ଏଇଠୁ କେତେ ଦୂର ପର୍ଯ୍ୟନ୍ତ ବାଡ଼ ଘେରିବି, କେତେ ଦୂର ପର୍ଯ୍ୟନ୍ତ ବାଡ଼ ଘେରିବି, କେତେ ଦୂର ପର୍ଯ୍ୟନ୍ତ ବାଡ଼ ଘେରିବି, ହେଲା। ତାହେଲେ ନୂଆ ଜମିଟିର କ'ଣ ଆମର ଦୈର୍ଘ୍ୟ, ହେଲା। ଦୈର୍ଘ୍ୟ ମାନେ କ'ଣ? ଯାହା ବି ଦୈର୍ଘ୍ୟ ହଉ ବା ଚଉଡ଼ା, ଯାହା ବି କୁହନ୍ତୁ, ହେଲା। କାହିଁକି ବର୍ଗ ଆମର ବର୍ଗର ତ ସବୁ ପାଖଟା ସମାନ, ବର୍ଗାକାର କ୍ଷେତ୍ରର ତ ସବୁ ପାଖଟା ସମାନ ହେବ, ହେଲା। ତାହେଲେ ନୂଆ ଜମିଟିର ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ସମାନ ହେଇଯିବ କେତେ ଆମର? ସମାନ କାହାର କ୍ଷେତ୍ର, କାହାର ବର୍ଗ ଆମର କେତେ ହୁଏ? ଆଚ୍ଛା, ଆମର ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହୁଏ? କ୍ଷେତ୍ରଫଳ କେତେ ହୁଏ? କ୍ଷେତ୍ରଫଳ ସମାନ କେତେ ହେଇଯାଏ? କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର ହୁଏ, ହେଲା। ତାହେଲେ ଦୈର୍ଘ୍ୟ କେତେ ଆସିବ? ବାହୁ ବା ଏଠି ବାହୁ ଲେଖିବା, ହେଲା। ତାହେଲେ ବାହୁ କେତେ ଆସିବ ଏଠି? ଆଚ୍ଛା, ଏଇଟା ଆମର ସୂତ୍ର, ହେଲା। ତାହେଲେ ନୂଆ ଜମିଟିର ବାହୁ କେତେ ଆସିଯିବ? ତାହେଲେ ହେଇଯିବ କେତେ? କ୍ଷେତ୍ରଫଳର ଦୈର୍ଘ୍ୟ ବା ବାହୁ, ହେଲା। ବାହୁ କେତେ ଆସିଯିବ? କ୍ଷେତ୍ରଫଳ ଯେତିକି ଥିବ ତାର ବର୍ଗମୂଳ ଆସିବ। କ'ଣ ପାଇଁ? ବାହୁଟା ଯେତେବେଳେ କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର ଯଦି ହେଲା, ତାହେଲେ ବାହୁଟା କେତେ ହେଇଯିବ? କ୍ଷେତ୍ରଫଳର ଆମର କ'ଣ ବର୍ଗମୂଳ, ହେଲା। ତାହେଲେ କ୍ଷେତ୍ରଫଳର ଏଠି ବର୍ଗମୂଳ ବାହାର କରିବା। ତାହେଲେ କ୍ଷେତ୍ରଫଳ କେତେ ଆସିଛି? 841। 841ର କ୍ଷେତ୍ରଫଳ ଏତିକି ଆସିଲା। ଆଚ୍ଛା, ୟାକୁ କ'ଣ କରିବା ଆମେ? ଏଇଟା ବହୁତ ବଡ଼ ସଂଖ୍ୟା, 2 3 କୌଣସି ଦ୍ୱାରା ବିଭାଜ୍ୟ ହେଉନି, ଆମେ ଜାଣିଛୁ। ତାହେଲେ ଆମେ ସିଧା ସିଧା କ'ଣ କରିବା? ଭାଗକ୍ରିୟା ପ୍ରଣାଳୀରେ କରିଦେବା, ହେଲା। ତାହେଲେ ଆସିଗଲା, କେତେ ଆସିବ? ସରି, ଏଠି ଆସିଲା 2 ଦୁଣେ 4, କେତେ ଆସିଲା? 4 4 1, 2 ମିଶିଗଲା, ଏଠି ଗଲା କେତେ? ସରି, 2 ମିଶିକି ଏଠି ଗଲା 4, ହେଲା। 4 ଡାହାଣ ପାଖରେ କେତେ ନେଲେ ମୋର 441 ହେଇଯିବ? ଆଚ୍ଛା, ଯେହେତୁ ଡାହାଣ ପାଖରେ 1 ଅଛି, ତାହେଲେ କେଉଁ ସଂଖ୍ୟା କେଉଁ ସଂଖ୍ୟା ମୁଁ ନେଇପାରିବି ଏଠି? ଏଠି ମୁଁ ନେଇପାରିବି କ'ଣ? ପ୍ରଥମେ ନେଇପାରିବି 1। 1 କିନ୍ତୁ ନେବି ଯଦି କେତେ ହେବ? 41 ହେବ, 441 ହେଉନି। ତାହେଲେ କେତେ ନେଇପାରିବି ଏଠି? ମୁଁ ଯଦି 9 ନେବି, ତାହେଲେ ବି ମୋ ଡାହାଣ ଘରେ 1 ଆସିବ। କାହିଁକି? 9 9 81 ହୁଏ, ତ ତାର ଏକ ଘରେ 1 ଆସେ। ତାହେଲେ 9 ନେଇକି ଦେଖିବି, ହେଲା, 9, ହେଲା। ତାହେଲେ କେତେ ଆସୁଛି? 9 9 81, 8 ରହିଲା, 9 ଚଉ 36, 37, 38, 39, 40, 41, 42, 43, 44, ହେଲା। କେତେ ଆସିଗଲା? 441, ହେଲା, 0। ତାହେଲେ କେତେ ଆସିଲା? ପ୍ଲସ୍ ମାଇନସ୍ କେତେ ଆସିଲା? 29, ହେଲା। ତାହେଲେ ବାହୁର ଦୈର୍ଘ୍ୟ କେତେ ଆସିଗଲା? ଅତଏବ ନୂଆ ଜମିଟିର ଦୈର୍ଘ୍ୟ କେତେ ଆସିଗଲା?
ଦୈର୍ଘ୍ୟ ସମାନ 29 ମିଟର। କାହିଁକି? ଆମେ କ୍ଷେତ୍ରଫଳ ବାହାର କରିଥିଲୁ କେତେ? 841 ବର୍ଗ ମିଟର। ତାହେଲେ ଆମର ଦୈର୍ଘ୍ୟ ଆସିଗଲା ମିଟର। ତାହେଲେ ଅତଏବ ଜମିଟିର ପରିସୀମା, ମାନେ ନୂଆ ଜମିଟିର ହେଲା, ଅତଏବ ନୂଆ ଜମିଟିର ପରିସୀମା, ବର୍ଗାକାର କ୍ଷେତ୍ରର ପରିସୀମା କେତେ ହୁଏ? ବର୍ଗାକାର କ୍ଷେତ୍ରର ପରିସୀମା କ'ଣ ପାଇଁ ଚାରି ପାଖ ଯାକ ସମାନ ହୁଏ, ସେଥିପାଇଁ 4 ଗୁଣନ ଚାରିଟା ବାହୁର ହେଲା। କାହିଁ ଏ ପାଖେ କରିବି, ଏ ପାଖ କରିବି, ଏ ପାଖ କରିବି, ଏ ପାଖ କରିବି, ହେଲା, ଚାରିଆଡ଼େ ବାଡ଼ ଦେବି। ତ ଦୈର୍ଘ୍ୟ ହେଲା 4 ଗୁଣନ ଦୈର୍ଘ୍ୟ କେତେ ହେଇଗଲା? ବା ବାହୁ, ଦୈର୍ଘ୍ୟ ବା ବାହୁ ହେଲା, କ'ଣ ପାଇଁ ଯାହା ବି ନେବେ ସମାନ ଆସିବ, ସେଥିପାଇଁ ଦୈର୍ଘ୍ୟ ନିଅନ୍ତୁ କିମ୍ବା ବାହୁ ନିଅନ୍ତୁ, ହେଲା। 4 ଗୁଣନ 29 କେତେ ଆସିଗଲା ତାହେଲେ? 4 9 36, ହାତ ହେଲା 3, ଆଉ 4 ଦୁଣେ 8, 3 11 ନା, 9 36, 4 ଦୁଣେ 8, 3 11, ଏଇଟା କେତେ ମିଟର ହେଲା। ତାହେଲେ ଅତଏବ ତାହେଲେ ଏତିକି ଆମର କ'ଣ ଏଇଟା ବାହାରିଲା ପରିସୀମା ହେଲା। ତାହେଲେ ପରିସୀମା 5 ଆମର ବାହାରିଛି ଏତିକି। ତାପରେ ଏବେ ବାଡ଼ ଦେବା ପାଇଁ ପ୍ରତି ମିଟର ପ୍ରତି ଖର୍ଚ୍ଚ କେତେ ହେଉଛି କହୁଛି। ଏବେ ଲେଖିବା, ଅତଏବ ପ୍ରତି ମିଟର ପ୍ରତି 5 ଟଙ୍କା ଖର୍ଚ୍ଚ ହେଲେ 116 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ? 5 ଗୁଣନ 116 କେତେ ହେଇଗଲା? 16 ପଞ୍ଚା 80, 5 କି 5 କେତେ ହେଇଗଲା? 580 ଟଙ୍କା ହେଲା। ଏଇଟା ଆମର ଉତ୍ତର ଆସିଗଲା, ହେଇଗଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।